5 ଲକ୍ଷ ପିଲା ଯେଉଁଦିନ ଆସି ଭୁବନେଶ୍ୱର ରାଜରାସ୍ତାରେ ଠିଆ ହେବେ, ଏ କରପସନ୍ ଆଜି ନୁହେଁ, ଦୀର୍ଘ 100 ବର୍ଷ ପର୍ଯ୍ୟନ୍ତ ଉଠିଯିବ। ସାରା ଜୀବନ ବି କରପସନ୍ ହବନି।
ବୁଲି ଚାଲି ଆସ, ଅଧଘଣ୍ଟା ପରେ ଆସ, ଆମେ ଖାଇବା ପିଇବାକୁ ରେଡ଼ି କରିଛୁ, ତାପରେ ତୁମେ ଏକ୍ଜାମ୍ ଦେବ। ଗୋଟେ ଅଫିସର ହବ ତୁମେ, ଏଇଭଳିଆ ଗୋଟେ କଣ୍ଡକ୍ଟ କରିବାଟା କ'ଣ ଠିକ୍? ପିଲାଙ୍କ ସହିତ ଭବିଷ୍ୟତ ସହିତ ଖେଳିବାଟା କ'ଣ ଠିକ୍? ତମେ ସର୍ଭର ତମର ଚାଲୁନି, ତମେ ସେଇଟା ଆଗରୁ ସର୍ଟ ଆଉଟ୍ କରିବା କଥା ଥିଲା। ତମେ ଏକ୍ଜାମ୍ ଦିନ ତମେ କହିବ ମୋର ସର୍ଭର ଚାଲୁନି, ଆଉ ଅଧଘଣ୍ଟା ପରେ ପିଲା ଆସ।
ଆପଣଙ୍କ ଘରେ ଚୋର ଶୋଇଛି, ଆପଣ ନିଦରେ ଶୋଇପାରିବେ? ଶୋଇପାରିବେନି ନା, କାରଣ ଯଦି ଶୋଇଗଲେ ଚୋରି ହେଇଯିବ। ସେଇଭଳିଆ କଥା ସେ ଭାଇ ଯେଉଁ କହିଲେ କାଲି ତାଙ୍କର ଏକ୍ଜାମ୍ ଅଛି, ସେଇଭଳିଆ କରପସନ୍ଟା ଗୋଟେ ଚୋର, ସିଏ ସେ ସେଣ୍ଟରରେ ବସିଛି।
ଭାଇ, ଅନେକ ପିଲା ଏମିତି ଆସୁଛନ୍ତି ଏବଂ ପ୍ରିପେୟାର ହେଉଛନ୍ତି, ଏକ୍ଜାମ୍ ହଲ୍କୁ ଯାଉଛନ୍ତି, କିନ୍ତୁ ଅନେକ ଅସୁବିଧା ସମ୍ମୁଖୀନ ଯେମିତି ଭାଇ କଲେ ସେମିତି କରୁଛନ୍ତି। ତ କରପସନ୍ ଯେଉଁ ଜିନିଷଟା ଉଠିଛି, ଏଇଟା କାହିଁକି ଉଠିଲା, ମାନେ କ'ଣ ପାଇଁ ହେଉଛି ବୋଲି ଆପଣଙ୍କୁ ଲାଗୁଛି?
କରପସନ୍ ଦେଖନ୍ତୁ, ବିଗତ ଦିନର ଯେଉଁ ଏକ୍ଜାମ୍ ହେଇଛି, କରପସନ୍ ହେଉଛି ମାନେ ଆପଣ ମନେ ରଖିଥିବେ, ମାନେ ତଳଠୁ ଉପର ପର୍ଯ୍ୟନ୍ତ ଦେ ଆର୍ ଇନଭଲଭମେଣ୍ଟ, ସମସ୍ତେ ଇନଭଲଭମେଣ୍ଟ ଏଠି ଅଛନ୍ତି। ପଇସା କାହାକୁ ଭଲ ନ ଲାଗେ। ଆପଣ ଧର ଦେଖିଲେ ଆପଣ ଆପ୍ଲିକାଣ୍ଟ ଅଛନ୍ତି, ଆପଣ ପଢ଼ୁନାହାନ୍ତି, କିନ୍ତୁ ପଇସା ଅଛି, ଆପଣ କହିଲେ ଆପଣ ପଇସା ଦିଅ, ଚାକିରି ଦିଆହବ। ସେଇଠି ଯେଉଁ ମେଧାବୀ ପିଲାଟି ରହିଗଲା, ସେ ପିଲା କ'ଣ କରିବ? ଯେଉଁ ଆପଣ ତାଙ୍କୁ ପଚାରିଲେ ଯେ ହେଉଛି ପିଲା ବଢ଼ିଲେ, ପିଲା ବଢ଼ିବେ, ଯେହେତୁ ପ୍ରତିବର୍ଷ +3 ପାସ୍ ଆଉଟ୍ ହେଉଛନ୍ତି। ଆପଣ ଗୋଟେ ଏକ୍ଜାମ୍ କାଢ଼ିଲେ, ଗୋଟେ ହେଉଛି RI କାଢ଼ିଲେ, କ'ଣ କଲେ ନା ସେଇ ବାହାରି ପଡ଼ିଲା। 18 ମସିହାରେ ପିଲା ପକେଇଲେ, ଯେଉଁ 18 ମସିହାରେ ପିଲା ପକେଇଲେ, ଏକ୍ଜାମ୍ ହେଲା 22ରେ, କେତେ ବର୍ଷ ହେଲା? 4 ବର୍ଷ ହେଇଗଲା। 4 ବର୍ଷର ପିଲା ଆସିବେ କି ନାହିଁ? ତ ପିଲା ବଢ଼ିଲେ ନା, ସେ ପିଲାର ଭୁଲ କ'ଣ ହେଲା? ଯିଏ 18 ବର୍ଷ ପଡ଼ିଲା ତାର ଭୁଲ ଏଇଟା ହେଲା ଯେ 18 ମସିହାରେ ଯେଉଁ ଏକ୍ଜାମଟା ସେ ଦେଇପାରିଲାନି, ସେଟା 22ରେ ଦେଲା, ତା ଏଜ୍ଟା ପଳେଇଗଲା। ଯିଏ 27 ବର୍ଷରେ ସେ ଏକ୍ଜାମଟା ଦେଉଛି, 31 ହେଇଗଲା, ତାପରେ ଅପରଚ୍ୟୁନିଟି ନାହିଁ, ସେ କ'ଣ କରିବ ନା? ଆମ ଓଡ଼ିଶା ପିଲାଙ୍କର ଗୋଟେ ହେଉଛି ଅସୁବିଧା ହେଉଛି, ପିଲାମାନେ ଘରେ ବସି ଡିସ୍କସନ୍ କଲେ, ହ୍ୱାଟ୍ସଆପ୍ରେ ଡିସ୍କସନ୍ କଲେ ଯେ କରପସନ୍ ହେଉଛି, ଥରେ ଆଗକୁ ଆସ, ଥରେ ଓଡ଼ିଶାର ଗୋଟେ ହେଉଛି ରାଜରାସ୍ତା ଓହ୍ଲେଇ ଯାଅ, ଏ କରପସନ୍ ମୁଁ ଆଜି ତମ ଗ୍ୟାରେଣ୍ଟି ଦେଉଛି, କରପସନ୍ ଉଠିଯିବ। ଯଦି ସବୁ ପିଲା ଆଜି 5 ଲକ୍ଷ ଆପ୍ଲିକାଣ୍ଟ ହେଉଛନ୍ତି RI ଅମିନର, 5 ଲକ୍ଷ ପିଲା ଯେଉଁଦିନ ଆସି ଭୁବନେଶ୍ୱର ରାଜରାସ୍ତାରେ ଠିଆ ହେବେ, ଏ କରପସନ୍ ଆଜି ନୁହେଁ, ଦୀର୍ଘ 100 ବର୍ଷ ପର୍ଯ୍ୟନ୍ତ ଉଠିଯିବ। ସାରା ଜୀବନ ବି କରପସନ୍ ହେବନି ଯେପର୍ଯ୍ୟନ୍ତ ଏ ପିଲା, ଓଡ଼ିଶା ପିଲା ଘରେ ରହିଥିବେ, ଡିସ୍କସନ୍ ତାଙ୍କ ଭିତରେ କଲେ କରପସନ୍ ଚାଲିବ। ଏମିତି ଆପଣମାନେ ଅସୁବିଧା ହେବେ। ମୁଁ ତ କହୁଛି କାଲିଠୁ ଆପଣ ବୟକଟ୍ କରନ୍ତୁ ଏକ୍ଜାମ୍, ଯାହା ବି ଅଛି ଆମେ ଦେଖାଯିବ। ଏମିତି ଏକ୍ଜାମ୍ ଦେଇକି ଚାକିରି ପାଇବନି, ସେମିତି ପାଇବନି, ତ କାଲି ବୟକଟ୍ କର, ଟୋଟାଲ ରାଜରାସ୍ତାକୁ ଓହ୍ଲାଅ।
ପିଲା ଡରୁଥିବେ କ୍ୟାରିୟରକୁ ନେଇକି।
ଆପଣ କ୍ୟାରିୟର ଏଇଟା ବା ମିଡିଲ କ୍ଲାସ ପିଲା କଥା ନାହିଁ କି? ମିଡିଲ କ୍ଲାସ ପିଲା ସବୁ କଥା ଭୟ କରେ, କାରଣ ଆମ ବାପା ଆଶା କରିଛନ୍ତି, ପଇସା ଇନଭେଷ୍ଟ କରିଛନ୍ତି। ସେଇ ତ ଆମର ମାନ ହେଉଛି ଯେଉଁ ମିଡିଲ କ୍ଲାସଟା ଆମକୁ ଭୟ କରଉଛି। ମୋ ବାପାର ଯେ ପଇସା ଥାନ୍ତା, ମୁଁ ଆଉ ଡ଼ରିନଥାନ୍ତି।
ମିଡିଲ କ୍ଲାସ ହବାଟା ହିଁ ଭୁଲ।
ନିଶ୍ଚିତ ଭାବରେ ମିଡିଲ କ୍ଲାସ ହେବାଟା ଭୁଲ। ମିଡିଲ କ୍ଲାସର ପିଲା ହିଁ ମେଧାବୀ ହେଇଥାନ୍ତି। ମୁଁ କହୁନି ଯେ ହେଉଛି ବଡ଼ ଘର ଲୋକଙ୍କ ଛୁଆଙ୍କ ମେଧାବୀ ନାହାନ୍ତି, ମେଧାବୀ ସବୁଆଡ଼େ ଅଛନ୍ତି। କିନ୍ତୁ ମିଡିଲ କ୍ଲାସ ଯେତେବେଳେ ଗୋଟେ ଆଶା ନେଇକି ଆସେ, ତା ଆଶାଟା 100% ସେ ଲଗେଇଥାଏ ଯେ ମୁଁ ଚାକିରି କରିବି। ସେ ପିଲା ଯେତେବେଳେ ହେଉଛି ଶିକାର ହୁଏ, ସେ ପିଲା କରିବ କ'ଣ? ସେ ପିଲା ଘରେ ବସିବ, ଡରିବ। ପୋଲିସ କେସ୍ ଗୋଟେ ଷ୍ଟୁଡେଣ୍ଟ ଉପରେ ହେଇଗଲେ ସେ ଷ୍ଟୁଡେଣ୍ଟ ତା କ୍ୟାରିୟର ବର୍ବାଦ ହେଉଛି। କିନ୍ତୁ ଏଠି ନେତା ହଜାର ମର୍ଡର କଲେ କିଛି ହେଉନି। ବୁଝିପା, ଏଇ ଯେଉଁ ଆମର ଗଣତନ୍ତ୍ର ଯେଉଁ ପଦ୍ଧତିଟା ଅଛି, ଏଇଟା ଚେଞ୍ଜ ହେବା ଦରକାର। କାହିଁକି ଷ୍ଟୁଡେଣ୍ଟ ଗୋଟେ ମାନେ ହେଉଛି କ'ଣ ଗୋଟେ କିଛି ବାଇଟ୍ ଦେଲେ ପୋଲିସ ଭୟ ରହୁଛି, କିନ୍ତୁ ଆଜି ନେତା ଗୋଟେ ହଜାର ମର୍ଡର କଲେ କିଛି ହେଉନି। ଏଇଟା କୋଉଠି ନା କୋଉଠି ଆମ ସମ୍ବିଧାନ ଚେଞ୍ଜ ହେବା ଦରକାର।
ଝିଅମାନେ ଯୋଉ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କୁ ଅଧିକ ଅସୁବିଧା ହବ ବୋଲି ଆପଣ?
ନିଶ୍ଚିତ ଭାବରେ। ଯଦି ଆପଣ ଗୋଟେ ଆମ ଏଇ ମାର୍କେଟରେ ଗୋଟେ ସାଇବର କ୍ୟାଫେରେ ହେଲା ଗୋଟେ, ଅବିକା ସୁଭଦ୍ରା ଯୋଜନା ଚାଲିଛି, ସେଇଠି ହବ କ'ଣ ନା ସିଏ ଗୋଟେ ଦିନ ସୁଭଦ୍ରା ଯୋଜନା ଆପ୍ଲାଏ କରିବେନି, ଏକ୍ଜାମ୍ କରେଇବେ। ସେ ଦୋକାନ ତ ହେଉଛି ଛୋଟଟେ ହେଇଥିବ, 10 ବାଇ 12ରେ, ତାର ଟଏଲେଟ୍ ଥିବନି। ସେ ଝିଅଟା କୋଉଠି ଯିବ? ସିଏ କୋଉଠି ଯିବ ନା ଯୋଉଠି ପବ୍ଲିକ ମାନେ ଯୋଉଠି ଟଏଲେଟ୍ ହେବ ସେଠିକି ଯିବ। ସେଠି ସେ କ'ଣ ହବ ନା ହାରାସମେଣ୍ଟ ହବ, ତାକୁ ଅଲଗା ଗନ୍ଦି ନଜରରେ ଦେଖିବେ। ସେ ଝିଅର ଅସୁବିଧା କ'ଣ ଥିଲା? ସେ ଝିଅ ଆପଣଙ୍କୁ ଏକ୍ଜାମ, ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ସେ ପିଲା କେମିତି ଭଲସେ ଏକ୍ଜାମ ଦେବ, ଭଲସେ ଯିବ, ଏଇଟା ହେଉଛି ରେସ୍ପନ୍ସିବଲ୍ ଅଫ୍ ଗଭର୍ଣ୍ଣମେଣ୍ଟ। ଯଦି ଗଭର୍ଣ୍ଣମେଣ୍ଟ ସେଇଟା ନ ବୁଝିବ, ସେ ଝିଅ କ'ଣ କରିବ? ସେଥିପାଇଁ ଆଜି କେଉଁଝରରୁ ପିଲା ଆସିଲେ, ସେମାନେ ଆଜି ସେ ପିଲାମାନେ ଆଜି ଏକ୍ଜାମ ଦେଇପାରିଲେନି, ସେ ଏକ୍ଜାମର ଅସୁବିଧା ହେଲେ, ସେ ପିଲାର ସରିଗଲା, ଅପରଚ୍ୟୁନିଟି ସରିଗଲା, ସେ ପିଲା କ'ଣ କରିବ? ତେଣୁ ଗଭର୍ଣ୍ଣମେଣ୍ଟକୁ ଆମେ ଏଇ ଯେଉଁ ନୂତନ ଗଭର୍ଣ୍ଣମେଣ୍ଟ ଅଛି, ଆମେ ଷ୍ଟୁଡେଣ୍ଟ ତରଫରୁ ରିକ୍ୱେଷ୍ଟ କରୁଛୁ, କରପସନ୍ ଉଠାଅ।
କହୁଛନ୍ତି ଭାଇ, ଯୋଉ ସର୍ଭର ଡାଉନ ଥିଲା ସେଥିପାଇଁ ଲେଟ୍ ହେଇଗଲା, ୟାର କ'ଣ?
ଧର ମୁଁ ଅବିକା ରୋଡ଼ରେ ଯାଉଛି, ଆପଣ ମୋତେ ଗୋଟେ ଧର ଗୋଟେ କାମ ଦେଲେ, ଆପଣ ଅନ୍ ଟାଇମ୍ରେ ଆସି ପହଞ୍ଚନ୍ତୁ। ମୋର ଗୋଟେ ଅଲଗା କାମ ଥିବ, ମୁଁ କହିବି ନା ଟିକେ ଲେଟ୍ ହେଇଗଲା, ଏକ୍ସକ୍ୟୁଜ୍ ଦେବି, ମୋ ଯିବାର ଇଣ୍ଟରେଷ୍ଟ ନାହିଁ। କରପସନ୍ କରିବାକୁ ହେଲେ ବହୁତ ପ୍ରକାର ମାଧ୍ୟମ ଅଛି। ସର୍ଭର ଡାଉନ୍ ହେଇଗଲା, ମାଉସ୍ ଚାଲିଲାନି, ସେଠି ଆକ୍ଚୁଆଲି କିଛି ଯେଉଁ କରପସନ୍ ହେଉଛି, ସେଠି ଦିଲ୍ଲୀ ବମ୍ବେର ପିଲା ଏକ୍ଜାମ୍ ଦେଉଛନ୍ତି, ଯେଉଁ ପିଲା ପଇସା ଦେଇଛନ୍ତି ତାଙ୍କର ଏଠି ଖାଲି କ୍ଲିୟର ଆସ୍ତେ ଆସ୍ତେ ସବୁ କାମ ହେଉଛି। ମେଧାବୀ ପିଲା ମାନେ ଟିପୁଛନ୍ତି। ଧର 4 ସେକେଣ୍ଡ ଯଦି ଗୋଟେ ମାଉସଟା ଟିପା ଟିପିରେ ପଳେଇଲା, ଏକ୍ଜାମ୍ର ଟେନ୍ ଗୋଟେ ଟାଇମ୍ର ଗୋଟେ ହେଉଛି ଫିକ୍ସ ହେଇଥାଏ, 2 ଘଣ୍ଟା ଏକ୍ଜାମ୍ ହୁଏ। ତା ଭିତରେ ଜଣେ ମାଉସ୍ ଟିପିଲା ଖାଲି ହେଉଛି ଘଣ୍ଟାଏ ପଳେଇଲା, ହଉନି ହବ, ସେ ପିଲା ଆଉ ଘଣ୍ଟାରେ କ'ଣ କରିବ?
କହୁଛନ୍ତି ଏକ୍ସଟ୍ରା ଟାଇମ୍ ଦେବେ।
କ'ଣ ଏକ୍ସଟ୍ରା ଟାଇମ୍ କ'ଣ? ଗୋଟେ ଆପଣ ଗୋଟେ ମେଣ୍ଟାଲି ପ୍ରେସର ଭାବନ୍ତୁ। ମୁଁ ଯାଇଛି ଏକ୍ଜାମ୍ ଦେବାକୁ, ମୋ ମାଉସ୍ ଚାଲିବନି, ମୁଁ ମେଣ୍ଟାଲି ହାରାସମେଣ୍ଟ ହେଇଗଲି, ମୁଁ କ'ଣ ଏକ୍ଜାମ୍ ଦେବି? ଆପଣ କ'ଣ ଟାଇମ୍ କ'ଣ ଦେବେ? ଅଧଘଣ୍ଟାଟା ଏକ୍ସଟ୍ରା ଦେବେ ନା। ମୁଁ ମେଣ୍ଟାଲି ହାରାସମେଣ୍ଟ ହେଲି, ସେ ମେଣ୍ଟାଲ ହାରାସମେଣ୍ଟର ଦାୟୀ କିଏ ହେବ? ସେଇଟାକୁ ମୁଁ ରିଲିଫ୍ କେମିତି କରିବି? ସବୁ ଜିନିଷଟାକୁ ଆମେ ଏମିତି ବୁଝିଦେଲେ ହେବନି। ଯଦି ଗୋଟେ କ୍ୟାରିୟରକୁ ନେଇକି ଯଦି ଅଧଘଣ୍ଟା ଘଣ୍ଟାରେ ଯଦି ମାପ କରାଯାଏ, ଆପଣ ଅଫଲାଇନ୍ କରନ୍ତୁ ଗୋଟେ ଦିନରେ, କାଗଜ କଲମର ନା ସର୍ଭର ପ୍ରୋବ୍ଲେମ୍ ହେବ ନା ପିଲାଙ୍କର ପ୍ରୋବ୍ଲେମ୍ ହେବ। ଗଭର୍ଣ୍ଣମେଣ୍ଟ କଲେଜରେ ହେବ, ଗଭର୍ଣ୍ଣମେଣ୍ଟ କଲେଜରେ ଟଏଲେଟ୍ ଅଛି, ସବୁ ସୁବିଧା ଅଛି, ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ଅଛି, ବହୁତ ଆମର ଓଡ଼ିଶାରେ ତ ବହୁତ ସାରା କଲେଜ ଅଛି ନା। ୱାନ୍ ଟାଇମ୍ ଏକ୍ଜାମ୍ କର ଅଫଲାଇନ୍ରେ, ପିଲା ଗୋଟେ ଦିନରେ ଦେବେ, ନା ସର୍ଭର ପ୍ରୋବ୍ଲେମ୍ ଥିବ ନା ମାଉସ୍ ପ୍ରୋବ୍ଲେମ୍ ଥିବ, କିଛି ଥିବନି। ତ ସେଇଭଳିଆ କରୁ ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ, ଅଫଲାଇନ୍ କରନ୍ତୁ, ଏକ୍ଜାମ୍ କ୍ୟାନସଲ୍ କରନ୍ତୁ ତୁରନ୍ତ। ନହେଲେ ପିଲାଙ୍କର ଯେଉଁ ହେଉଛି ଆକ୍ରୋଶ ମନୋଭାବ ଅଛି, ଏଇଟା ଆଜି ନ ହେଇଛି କାଲି, କାଲି କତିରୁ ପିଲା ରାଜରାସ୍ତା ଓହ୍ଲେଇବା ସ୍ଥିର କଲେଣି।
ଭାଇ, ଆଜି ଯେତେବେଳେ ପିଲାମାନଙ୍କୁ ମାନେ ପଚରାଗଲା, ସେତେବେଳେ ସେ କହିଲେ ଯେ ସେ କହୁଛନ୍ତି ଯେ ଆମେ ତାଙ୍କୁ ଥଣ୍ଡା ଫଣ୍ଡା ଦେଇକି ରଖିଛୁ ଆଉ କୋଲ୍ଡ ଡ୍ରିଙ୍କସ୍ ଦେଇଛୁ, ସେ ସେତିକି ସମୟ ପର୍ଯ୍ୟନ୍ତ ରହିବେ, ତାପରେ ଆସି ଏକ୍ଜାମ ଦେବେ। ଏଇଟା କ'ଣ ପିଲାମାନଙ୍କୁ?
ଦେଖନ୍ତୁ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ। ତମେ ଥଣ୍ଡା ଦେଇକି ଘର, ଏଇଟା ଘର ଏକ୍ଜାମ ହେଇଛି କି? ତମେ ଥଣ୍ଡା ଦେବ, ଗୋଟେ ଟାଇମ୍ ଟେବୁଲରେ ଏକ୍ଜାମ ହୁଏ, ତା ଭିତରେ ତମେ କ'ଣ କରିବ କ'ଣ ନାହିଁ କି ଜାଣିପାରିଲା କି? ତମେ ଏଇଭଳିଆ ଯେଉଁ ରୁଲ୍ ରେଗୁଲେସନ୍ ଅଛି ଗଭର୍ଣ୍ଣମେଣ୍ଟର, ଯେଉଁଭଳିଆ କଣ୍ଡକ୍ଟ ଅଛି, ତମେ ଗୋଟେ ଆର୍ଆଇ ଭଳି ଏକ୍ଜାମ ତମେ ଦେବାକୁ ଯାଉଛ, ତା ଭିତରେ କହିବ ତମେ ବୁଲି ଚାଲି ଆସ, ଅଧଘଣ୍ଟା ପରେ ଆସ, ଆମେ ଖାଇବା ପିଇବାକୁ ରେଡ଼ି କରିଛୁ, ତାପରେ ତମେ ଏକ୍ଜାମ ଦେବ। ଗୋଟେ ଅଫିସର ହବ ତମେ, ଏଇଭଳିଆ ଗୋଟେ କଣ୍ଡକ୍ଟ କରିବାଟା କ'ଣ ଠିକ୍? ପିଲାଙ୍କ ସହିତ ଭବିଷ୍ୟତ ସହିତ ଖେଳିବାଟା କ'ଣ ଠିକ୍? ତମେ ସର୍ଭର ତମର ଚାଲୁନି, ତମେ ସେଇଟା ଆଗରୁ ସର୍ଟ ଆଉଟ୍ କରିବା କଥା ଥିଲା। ତମେ ଏକ୍ଜାମ ଦିନ ତମେ କହିବ ମୋର ସର୍ଭର ଚାଲୁନି, ଆଉ ଅଧଘଣ୍ଟା ପରେ ପିଲା ଆସ। ଗୋଟେ ପିଲା ସକାଳ 6ରୁ ଆସିବ କେଉଁଝରରୁ, ତ ଏଠି ଭୁବନେଶ୍ୱରରେ ପହଞ୍ଚିବାକୁ ତାକୁ ସମୟ ଲାଗିବ, ସେ ବସ୍ରେ ଆସିଥିବ, ତାପରେ ସେ ଏକ୍ଜାମ ହଲରେ ପହଞ୍ଚିବ, ତାର ସିଫ୍ଟ ଥିବ, ସେ ସକାଳେ 6ରେ ପହଞ୍ଚିଲେ ସେ ତାର ଏକ୍ଜାମ ଷ୍ଟାର୍ଟ ହେବ ସନ୍ଧ୍ୟା 6ରେ। ସେ ପିଲାର ଆଉ ପେସେନ୍ସ ଥିବ ନା ସେ ଆଉ କ'ଣ ଏକ୍ଜାମ ସେ ଦେବ? ଏଇଭଳିଆ ଯଦି ପ୍ରୋବ୍ଲେମ୍ ହେବ, ପିଲା କେମିତି ଏକ୍ଜାମ ଦେବ, ସେ କେମିତି ଉତ୍ତୀର୍ଣ୍ଣ ହେବ?
ଏଇ ଯୋଉ ସିଚୁଏସନ ଦେଖି ଆପଣଙ୍କୁ କ'ଣ ଲାଗେ?
ମ୍ୟାମ୍, ଏଟା ହେଉଛି ଗୋଟେ ମାନେ ଅନକନଷ୍ଟିଚ୍ୟୁସନାଲ। ମାନେ ଆମର ଆର୍ଟିକଲ 16 କହୁଛି ଯେ ମାନେ ଇକ୍ୱାଲ୍ ପାର୍ଟିସିପେଣ୍ଟ ଦରକାର, ମାନେ ସମସ୍ତଙ୍କୁ ଇକ୍ୱାଲି ମେଣ୍ଟେନ୍ କରିବା ଦରକାର। କିନ୍ତୁ ସବୁ ଏକ୍ଜାମରେ ଯେତେବେଳେ ନ୍ୟାସନାଲ୍ ଲେବୁଲରେ ଦେଖନ୍ତୁ, ଯେକୌଣସି ବଡ଼ ବଡ଼ ସେ ତ କରପସନ୍ ହେଉଛି। ଏବେ ରିସେଣ୍ଟ ଆମର ଯେଉଁ ଏଇ ଯେଉଁ ଆର୍ଆଇଟା ଅଛି, ଏଇଟା ମାନେ ଗୋଟେ ଗୋଟେ ପିଲାଙ୍କ ପାଇଁ ମାନେ ଲାଇଫ୍ ଚେଞ୍ଜ କରିବା ମାନେ ଇଏଟା ଏକ୍ଜାମଟା। କିନ୍ତୁ ଏଇ ଯେଉଁ ଜିନିଷଟା ମାନେ ପ୍ରପର ମାନେ ଲୋକେସନ୍ ନାହିଁ, ମାନେ ଯିବା ଆସିବା ପାଇଁ ତ ଯାହା ପ୍ରୋବ୍ଲେମ୍ ଅଛି, କାରଣ ବହୁତ ଦୂର ସେଣ୍ଟର ଅଛି। ଆମେ ଭୁବନେଶ୍ୱରରେ ଆମର ଏକ୍ଜାମ୍ ଅଛି, ମାନେ ଭୁବନେଶ୍ୱର ଆମେ ଲୋକେସନ୍ ଦେଇଛୁ, ଭୁବନେଶ୍ୱର ଆମେ ଲୋକେସନ୍ ଦେଇଛୁ, କିନ୍ତୁ ଆମର ପଡ଼ିଛି ଖୋର୍ଦ୍ଧା ଆଗକୁ, ଆମେ କେମିତି ଯିବୁ? ତାପରେ ମାନେ ପ୍ରପର କ୍ରାଇଟେରିଆ ନାହିଁ, ମାନେ ଯେମିତି ଗୋଟେ ଫ୍ୟାନ୍, ଆଟଲିଷ୍ଟ ଗୋଟେ ଫ୍ୟାନ୍ କରିବା ଦରକାର। ଗୋଟେ ଦେଢ଼ ଘଣ୍ଟାର ଗୋଟେ ଷ୍ଟୁଡେଣ୍ଟ ଏକ୍ଜାମ୍ ଦେବ, କେମିତି ଦେବ? ମାନେ ଗୋଟେ ୱାନ୍ ଇୟର ପ୍ରିପାରେସନ୍ ସେ ଯଦି ସରିଯାଉଛି, ମାନେ ଭାବିପାରୁଥିବେ ଏଟା କେତେ ପ୍ରକାର ଇଏ। ଏଟା ଟୋଟାଲ ଗଭର୍ଣ୍ଣମେଣ୍ଟ ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛି। ଆଉ OSSC, OSSSC ଏବା ଖେଳି ଚାଲିଛି। ମ୍ୟାମ୍, ଆପଣ ସର୍ଭର ଦେଖନ୍ତୁ, ଫର୍ମ ପକେଇଲା ବେଳେ ଫର୍ମ ଓପନ୍ ହିଁ ହେବନି। ଆରେ ତ ଏତେ ଯଦି ତମର ଯଦି ପଇସା ଅଭାବ, ତାହେଲେ ଷ୍ଟୁଡେଣ୍ଟ ପାଖରୁ ନଉନ, ଫ୍ରି କାହିଁ କରୁଛ? ଯଦି ଫ୍ରି କରୁଛ, ତାହେଲେ ଏଭଳିଆ ଡିଫିକଲ୍ଟି କାହିଁ ସିଚୁଏସନ୍ ଦେଉଛ? ପିଲା ଫର୍ମ ପକେଇବା ବେଳେ ଡିଫିକଲ୍ଟି ଫେସ୍ କରୁଛନ୍ତି, ପିଲା ଏକ୍ଜାମ୍ ଦେଲା ବେଳେ ଡିଫିକଲ୍ଟି ଫେସ୍ କରୁଛନ୍ତି, ପ୍ରତ୍ୟେକ ପ୍ରୋସିଜିଓର ଫେସ୍ କରୁଛନ୍ତି। କୌଣସି ଗଭର୍ଣ୍ଣମେଣ୍ଟ ଏ ଷ୍ଟୁଡେଣ୍ଟକୁ ଦେଖୁନାହାନ୍ତି। ଆଉ ଷ୍ଟୁଡେଣ୍ଟ ମାନଙ୍କର ଗୋଟେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଷ୍ଟୁଡେଣ୍ଟ ମାନେ ଆଗକୁ ଆସୁନାହାନ୍ତି। ମାନେ ଗୋଟେ ଜାଣିପାରୁଥିବେ, ଏଇଟା କେହି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଗୋଟେ ଆର୍ଆଇ ହେବା ପାଇଁ ହେଲେ କେହି ମାନେ ୱେଲ୍ ଫ୍ୟାମିଲିରୁ ଆସିନାହାନ୍ତି, ବୁଝିପାରୁଛନ୍ତି? କିନ୍ତୁ ପ୍ରଶାସନ କେବେ ବି ଷ୍ଟୁଡେଣ୍ଟ ସପୋର୍ଟରେ ମ୍ୟାମ୍ ନାହିଁ। ଆଉ କାଲି ତ ଦେବି, ଦେଖିବା ଯାହା ହେବା କଥା ହବ।
ସବୁ ସିଚୁଏସନ ଦେଖି ସାରିଲା ପରେ ଯେତେବେଳେ ଗୋଟେ ପିଲା ପ୍ରିପେୟାର ହେଇକି ଏକ୍ଜାମ ପାଇଁ ଯାଏ, ସେତେବେଳେ ତା ପରଦିନ ଯେ ଏକ୍ଜାମ ଦବ, ସେଇ ସିଚୁଏସନ ଦେଖିଲା ତ ସେ କ'ଣ ନର୍ଭସ?
ମ୍ୟାମ୍, ନର୍ଭସ୍ ତ ଫିଲ୍ କରିବ ନା। ମାନେ 6 ମାସ ବର୍ଷେ ପାଇଁ ଆର୍ଆଇ ପାଇଁ, ଓନ୍ଲି ଆର୍ଆଇ ପାଇଁ ଆମେ କମ୍ପିଟେଟିଭ୍ ଏକ୍ଜାମ୍ ମାନେ OSSC, OSSSC ସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛୁ। ଆର୍ଆଇଟା ଆମେ ଗୋଟେ ପ୍ରାୟୋରିଟି ଦେଇଥିଲୁ ଯେ ଏକ୍ଜାମଟା ହବ, ଠିକ୍ ଠାକ୍ ହବ। ପୁଣି ନୂଆ ଗଭର୍ଣ୍ଣମେଣ୍ଟ ଚେଞ୍ଜ କଲା, କିଛି ଚେଞ୍ଜ କରିବ, କିନ୍ତୁ ଯେଉଁ କଥାକୁ ସେଇ କଥା। ମ୍ୟାମ୍, କାଲି କ'ଣ ରାତିର ମାଇଣ୍ଡ କ'ଣ ହବ, ଏକ୍ଜାମ୍ ଯାଇ କ'ଣ ଦେବି, ଯାହା ବି ସେଇ ଭଗବାନ।
କଥା ହେଉଛି, ଆପଣଙ୍କ ଘରେ ଚୋର ଶୋଇଛି, ଆପଣ ନିଦରେ ଶୋଇପାରିବେ? ଶୋଇପାରିବେନି ନା, କାରଣ ଯଦି ଶୋଇଗଲେ ଚୋରି ହେଇଯିବ। ସେଇଭଳିଆ କଥା ସେ ଭାଇ ଯେଉଁ କହିଲେ କାଲି ତାଙ୍କର ଏକ୍ଜାମ୍ ଅଛି, ସେଇଭଳିଆ କରପସନଟା ଗୋଟେ ଚୋର, ସିଏ ସେ ସେଣ୍ଟରରେ ବସିଛି। ଇଏ ଭାଇ କେବେ ଏକ୍ଜାମ୍ ଦେବାକୁ ଯିବେ? କିନ୍ତୁ ଇଏ ଯେଉଁ ପରିସ୍ଥିତି ସୃଷ୍ଟି ହେଲାଣି, ସିଏ ତ ମୋତେ ଲାଗୁନି ସେ ଏକ୍ଜାମ୍ ଦେଲା ଭଳିଆ। ମେଣ୍ଟାଲି ସବୁବେଳେ ଭାବୁଥିବେ କାଳେ ମୁଁ ଏଇଠି ଫସିଯିବିନି ତ, କରପସନର ମୁଁ ଶିକାର ନୁହେଁ ତ। କିନ୍ତୁ ସିଏ ଅଲରେଡ଼ି ହେଇସାରିଛନ୍ତି, କରପସନର ସେ ଶିକାର ହେଇସାରିଛନ୍ତି, କିନ୍ତୁ ଯେହେତୁ ପକେଇଛନ୍ତି, ମନକୁ ବୁଝିବା ପାଇଁ କାଲି ଯିବେ। ଏଇଟା ହେଉଛି କଥା। ଏଇଟା ଚେଞ୍ଜ ହେବା ଯେତେ ଶୀଘ୍ର ଦରକାର। ପିଲାମାନେ ବି ଆଗକୁ ଆସନ୍ତୁ। ଏଇସବୁ ଆଉ ଘରେ ବସିଲେ କିଛି ସମାଧାନ ହେଇପାରିବନି, ଆଗକୁ ଆସିବାକୁ ପଡ଼ିବ।
ନିହାତି ଭାବରେ ଆମ ପାଖରେ ଯୋଉ ପିଲାମାନେ ଥିଲେ, ଯୋଉ ଘଟଣା ଯୋଉମାନେ କହିଲେ, ଯୋଉମାନେ ଏକ୍ଜାମ ଦେଇଛନ୍ତି, ଯୋଉ ଘଟଣା ଘଟିଛି ତାଙ୍କ ସହିତ, ସେସବୁ କହିଲେ ଏବଂ ୟା ପରେ ଯୋଉମାନେ ଏକ୍ଜାମ ଦେବେ ସେ ସିଚୁଏସନକୁ କେମିତି ଫେସ୍ କରିବେ। ଜଣେ ପରୀକ୍ଷା ପାଇଁ ପ୍ରିପେୟାର ହେଇକି ଏକ୍ଜାମ ହଲ୍କୁ ଯାଇଥିବ, କ୍ୱେଶ୍ଚନ୍ ଆନ୍ସର ବି ମାନେ ଡିସ୍କସନ୍ କରିବା ବଦଳରେ ସେ ଯଦି ଭାବିବ ହଲ୍ରେ ମୋତେ ବସିବା ପାଇଁ ସିଟ୍ ମିଳିବ କି, ସିଷ୍ଟମ୍ ଚାଲିବ କି, ଏସବୁ ଯେତେବେଳେ ମୁଣ୍ଡରେ ଚାଲିବ ତ ସେ ପରୀକ୍ଷା କେମିତି ଦେବ? ଆଶା କରୁଛି ୟାର ନିହାତି ଭାବରେ ସମାଧାନ ହେବା ଦରକାର ଏବଂ ଭବିଷ୍ୟତକୁ ନେଇ ଚିନ୍ତା କରୁଥିବା ପିଲାମାନଙ୍କର ଏଇ ଯୋଉ ଭବିଷ୍ୟତ ଉପରେ ଯୋଉ ମାନେ ଅସୁବିଧାଟି ଆସିଛି, ତାର ନିହାତି ଭାବରେ ସମାଧାନ ହେବା ଦରକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।